ବିଧାୟକଙ୍କ ଘରେ ପଶି ଭଙ୍ଗାରୁଜା। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ କ୍ୱାର୍ଟରରେ ରହୁଥିବା ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଘରେ ହଙ୍ଗାମା କରିଛନ୍ତି ନିଜକୁ ବିଧାୟକଙ୍କ ପତ୍ନୀ ବୋଲି ଦାବି କରୁଥିବା ଜଣେ ମହିଳା। ତାଳଚେର ବିଧାୟକଙ୍କ ଘରେ ପଶିବା ପାଇଁ ଉଦ୍ୟମ କରିବା ପରେ ଏବେ ଭୁବନେଶ୍ୱରରେ ଘରେ ପଶିଯାଇଛନ୍ତି। ତେବେ ବିଧାୟକ ଚୁପ୍ ରହିବା ପୁରା ଘଟଣାକୁ ରହସ୍ୟମୟ କରିଦେଉଛି।
ସମୟ ଦିନ 11ଟା। ରବିନ୍ଦ୍ର ମଣ୍ଡପ ପଛପଟେ ଥିବା ବିଧାୟକ କଲୋନିରେ ଲାଗିଥିଲା ଲୋକ ଗହଳି। ତାଳଚେର ବିଧାୟକ ବ୍ରଜ ପ୍ରଧାନ ରହୁଥିବା କ୍ୱାର୍ଟରରେ ଥିବା ଫୁଲକୁଣ୍ଡ ସବୁ ଭାଙ୍ଗି ଚୁରମାର। ବିଧାୟକଙ୍କ ଘର ଗେଟ୍ରେ ତାଲା ପଡ଼ିଥିଲେ ବି ଜଣେ ମହିଳା ଗେଟ୍ ଡେଇଁ ପଶି ଯାଇଥିଲେ। ଏହାପରେ ଆରମ୍ଭ କରିଦେଇଥିଲେ ଭଙ୍ଗା ଭଙ୍ଗି। ଖବର ପାଇ ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଥାନାକୁ ନେଇଯାଇଥିଲେ। ମହିଳାଙ୍କର ସେହି ପୁରୁଣା ଅଭିଯୋଗ, ମୁଁ ବିଧାୟକ ବ୍ରଜଙ୍କ ପତ୍ନୀ, ମୋତେ ସେ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି, ଆମେ 2 ବର୍ଷ ଏକାଠି ରହିଥିଲୁ। ମୋ ଆକାଉଣ୍ଟକୁ ବିଧାୟକ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଏବେ କାମ ସରିଯିବାରୁ ସେ ମୋତେ ଚିହ୍ନି ନଥିବାର ବାହାନା କରୁଥିବା ଅଭିଯୋଗ କରିଛନ୍ତି ସୋନାଲିକା।
ସେ ବ୍ରଜ ଆସି ମୋ ଫେସ୍ରେ କହୁନି, ସେ ଆସିକି ମୋ ସାମ୍ନାରେ କହୁନି ଝିଅଟାକୁ ମୁଁ ଚିହ୍ନିନି। ସେ ଝିଅଟାକୁ ମତେ ଯୋଉ ପଇସା ଦଉଥିଲେ କଣ ତାଙ୍କର ମାନେ ଦାନି କର୍ଣ୍ଣ ଅନ୍ନ, ସେ ଦାତା ଦୈବ ନା ବିଧାତା, ସେ ମତେ ଲକ୍ଷ ଲକ୍ଷ ଟଙ୍କା ଲେଖେ ଦାନ କରୁଥିଲେ। ତାଙ୍କ ସ୍ତ୍ରୀ ମୁଁ ଗୋଟେ ହଜବେଣ୍ଡର କର୍ତ୍ତବ୍ୟ ହଁ ଅଛି।
ସ୍ତ୍ରୀର କୌଣସି ପ୍ରମାଣ ଆପଣ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ପୋଲିସ ତ ଏଫଆଇଆର ରେଜିଷ୍ଟ୍ରି କରୁନି ଆପଣ ମହିଳା ଥାନାରେ।
ମୁଁ ଆଜି ପୋଲିସ ତ କହିସାରିଲାଣି, ମହିଳା ଥାନା କଣ ପାଇଁ ରେଜିଷ୍ଟ୍ରି କରୁନାହାନ୍ତି? ନାଇଁ, ତାଙ୍କ ମୁଁ ଜାଣିନି, ମୋ ଉପରେ କୌଣସି ପ୍ରକାର ପଲିଟିକାଲ ଚାପ ନାହିଁ କି ନାହିଁ।
ଘଟଣା ଘଟିବା ସମୟରେ ବିଧାୟକ ତାଙ୍କ କ୍ୱାର୍ଟରରେ ନଥିଲେ। ଆଜି ବିଧାୟକଙ୍କର ତାଲିମ କାର୍ଯ୍ୟକ୍ରମ ଥିବାରୁ ବ୍ରଜ ପ୍ରଧାନ ବିଧାନସଭାରେ ଉପସ୍ଥିତ ଥିଲେ। ଘଟଣା ସମ୍ପର୍କରେ ଖବର ପାଇ କ୍ୱାର୍ଟରକୁ ଆସିବା ବେଳକୁ ପୋଲିସ ସୋନାଲିକାଙ୍କୁ ନେଇଯାଇଥିଲା। ହେଲେ ଭଙ୍ଗାରୁଜା ନେଇ ବିଧାୟକ ଥାନାରେ ଲିଖିତ ଅଭିଯୋଗ ଦେଇନଥିବା ଘଟଣାକୁ ରହସ୍ୟ ଭିତରକୁ ଟାଣି ନେଇଛି। ବିଧାୟକ କାହିଁକି ସୋନାଲିକାଙ୍କର ସାମ୍ନା କରୁନାହାନ୍ତି, ତାହା ସେ ନିଜେ ବି ସ୍ପଷ୍ଟ କିଛି କହୁନାହାନ୍ତି।
ମୁଁ ଏଥିରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆଇନ ଅନୁଯାୟୀ ଯାହା ହବ ତା ଉପରେ।
ନା, କିଛି ନଥିଲେ କଣ ଗୋଟେ ହୁଅନ୍ତା? ନିଆଁ ନଥିଲେ କଣ ଧୂଆଁ ଉଠନ୍ତା?
ନୋ କମେଣ୍ଟସ୍।
ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ସିଏ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ବ୍ରଜକିଶୋର
ଆପଣମାନେ ଅନର୍ଥ କଥାଟା କହୁଛନ୍ତି,
ଆଜ୍ଞା, ଗୋଟେ।
ଅନର୍ଥିଆ କଥା ଆପଣମାନେ କହୁଛନ୍ତି ଜବରଦସ୍ତି, ଯେମିତି ଗୋଟେ
ଦେଖନ୍ତୁ, ସିଏ ଶୁଣନ୍ତୁ, ଆପଣଙ୍କ ଆକାଉଣ୍ଟରୁ କିଛି ଅର୍ଥ ଯାଇଛି ସିଏ କହୁଛନ୍ତି, ଆକାଉଣ୍ଟ ନମ୍ବର ଦେଖାଉଛନ୍ତି, ଆପଣଙ୍କ ସହିତ ଫଟୋ ଦେଖାଉଛନ୍ତି।
ପ୍ରଶ୍ନ ସେମିତି କିଛି ନାହିଁ, କୌଣସି ସତ୍ୟତା ନାହିଁ। କଲ୍ ରେଜିଷ୍ଟର ଚେକ୍ କରାଯାଉ, ରିସିଭ୍ କଲ୍, ଡାଏଲ କଲ୍, ସେ କାହା ସହିତ ଯୋଗାଯୋଗ କରୁଛନ୍ତି ଏବଂ ସେ ଜାଣିଥିବେ କାହା ସହିତ ଯୋଗାଯୋଗ ଅଛି, କୋଉ ପଲିଟିକାଲ ପାର୍ଟି ସାଙ୍ଗେ ତାଙ୍କର ସମ୍ପୃକ୍ତ ଅଛି।
ପ୍ରକୃତରେ ଏମାନଙ୍କ ଭିତରୁ ସତ କହୁଛି କିଏ, ସୋନାଲିକା ନା ବିଧାୟକ ବ୍ରଜ ପ୍ରଧାନ? ଯଦି ସୋନାଲିକାଙ୍କ କଥା ସତ, ତେବେ ମହିଳା ଥାନା ପୋଲିସ କାହିଁକି ଓ କାହା ପ୍ରରୋଚନାରେ ତାଙ୍କ ଏତଲା ରଖୁନାହିଁ? ଅନ୍ୟପଟେ ତାଳଚେରଠାରୁ ଏମ୍ଏଲ୍ଏ କଲୋନୀ ଏତେ କାଣ୍ଡ ଘଟିଥିଲେ ମଧ୍ୟ ବିଧାୟକ ଥାନାରେ ଏତଲା ଦେଉନାହାନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।